ସେମାନେ ସବୁ ଠିକ୍ ଅଛନ୍ତି। ଖାଲି ବାହାରକୁ ଲୋକଲୋଚନକୁ କ'ଣ ନା ଆମେ ଦୁଇଟା ଦଳ, ଖାଲି ସାଧାରଣ ଜନତା ଖାଲି ହଇରାଣ ହେବା କଥା।
ରାଜନୀତିରେ ଏବେ ନିଆଁ ଧୂଆଁର ଖେଳ। ସାଧାରଣ ଜନତାଙ୍କୁ ବାଉଳା କରୁଛନ୍ତି ବିଭିନ୍ନ ଦଳ। ଖାଲି ସେତିକି ନୁହେଁ, ମେଣ୍ଟ ଚର୍ଚ୍ଚା ଉପରେ ସମ୍ପୂର୍ଣ୍ଣ ସସ୍ପେନ୍ସ ହଟୁନଥିବା ବେଳେ ଅନେକ ନେତାକର୍ମୀ ମଧ୍ୟ ବଡ଼ ହରଡ଼ଘଣାରେ ପଡ଼ିଥିବା କୁହାଯାଉଛି। ଗୋଟିଏ ପଟେ କେନ୍ଦ୍ରୀୟ ବିଜେପି ସ୍ତରରେ ଅମିତ ଶାହା ନିଜ ବୟାନରେ ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଟାଳି ନଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଦଳର ଅଧ୍ୟକ୍ଷ ନଡ୍ଡାଜୀ ଯାହା ନିଷ୍ପତ୍ତି ନେବେ ବୋଲି ଇସାରା ଦେଇଛନ୍ତି। ଏପଟେ ରାଜ୍ୟ ବିଜେପି ମୁଖିଆ ମନମୋହନଙ୍କ ବୟାନରେ ସ୍ଥିରତା ରହୁନି ଏବଂ ସେ ତାଙ୍କ ପୋଷ୍ଟ କାହିଁକି ଡିଲିଟ୍ କଲେ ବୋଲି ଉଠିଛି ପ୍ରଶ୍ନ। ଏହାରି ମଧ୍ୟରେ ନିର୍ବାଚନୀ ତାରିଖ ଘୋଷଣା ହୋଇସାରିଥିବା ବେଳେ ମୋଟ 7ଟି ପର୍ଯ୍ୟାୟରୁ ଚତୁର୍ଥ ପାଳିରୁ ଆରମ୍ଭ ହେବ ଓଡ଼ିଶାରେ ଭୋଟ ଗ୍ରହଣ। ତେଣୁ ଦୁଇ ଦଳକୁ ଆଲୋଚନା କରି ନିର୍ଣ୍ଣାୟକ ନିଷ୍ପତ୍ତି ନେବାକୁ ଆହୁରି ସମୟ ମିଳିଗଲା ବୋଲି ବିଶାରଦମାନେ ମତ ଦେଉଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ପୁରା ନୀରବତା ଅବଲମ୍ବନ କରିଥିବା ବେଳେ 18 ତାରିଖ ମଧ୍ୟାହ୍ନ ସୁଦ୍ଧା କରିନି ଦଳର ପ୍ରାର୍ଥୀ ତାଲିକା ଘୋଷଣା। କିନ୍ତୁ ମନମୋହନ ବିଜେପିର ତାଲିକା ନେଇ ପୁଣି ଦିଲ୍ଲୀ ଅବଶ୍ୟ ଯାଇଛନ୍ତି। ତେବେ ସାଂସଦ ଜୁଏଲ ଓରାମ ଏହାରି ମଧ୍ୟରେ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ମେଣ୍ଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଅର୍ଥାତ୍ ବରିଷ୍ଠ ରାଜନେତା ଜୁଏଲଙ୍କ ବୟାନ ସୂଚାଉଛି ଯେ ମେଣ୍ଟ ଚର୍ଚ୍ଚାର ପୁରା କ୍ଲିୟର। ତେବେ ଲୋକେ ଆଲୋଚନା କରୁଛନ୍ତି ଯେ କାହିଁକି ବିଧିବଦ୍ଧ ଭାବେ ଚର୍ଚ୍ଚାରେ ପକାଯାଉନି ପୂର୍ଣ୍ଣଚ୍ଛେଦ, କାହିଁକି ସିଧା ସିଧା କୁହାଯାଉନି କି ମେଣ୍ଟ ହେବ ନା ହେବନି, ଲୋକଙ୍କୁ କାହିଁକି ବାଉଳା କରାଯାଉଛି, ଏହା ଏବେ ବଡ଼ ପ୍ରଶ୍ନ ହୋଇଛି। Bureau report, mobile news 24x7।